ପ୍ରକୃତ ନେତା ଆଇବ ନାହିଁ। ଏ କୁଜି ନେତା ଯାକ, ଖାଉରି ଯାକ ଆସିବ, ଖାଉରି ବାଉରି। ଖାଉରି ବାଉରି ଆସିବେ ସେମାନେ। ଛୋଟ ଛୋଟ ମାରିଥିବେ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ମାରି ଦେଇଥିବେ, ପକେଟରେ ପକେଇଥିବେ। ଆସିବେ ଯେ ଏଇଟା ଦେବୁ ଶଙ୍ଖରେ, ତୁ ଦେଖେ, ନହେଲେ ଅସୁବିଧା ହବ, ଚାଉଳ ପାବୁ ନାହିଁ, ଭତ୍ତା ପାବୁ ନାହିଁ ବୋଲିବେ।
ଏମିତି କହୁଛନ୍ତି?
ହଁ, ଆଉ ସିଏ।
ସାଙ୍ଗମାନେ, ଆଜି ମୁଁ ଅଛି ଦୂତିପଡ଼ାରେ ଆଉ ଆମ ନାନା ହେବେ ବାରିଗାଁରୁ ମ୍ୟାରେଜ୍ କରିଛନ୍ତି ଆଉ ଆମେ କଥା ହେବା। ନାନା, କୁହ। ଆପଣଙ୍କ ପରିଚୟ କୁହନ୍ତୁ ଆଉ ଆପଣ କ'ଣ କ'ଣ କରନ୍ତି?
ଆପଣ ତ ମୁଁ ଜାଣିନି, ଆପଣ କେଉଁଠୁ ଆସିଛ, କ'ଣ କରୁଛ, ଆଉ ମୋତେ ଟିକେ ସେଟା।
ନାଇଁ, ମୋ ପରିଚୟ ପରା ଛନ୍ଦୁରପଦର ଆଉ ବୋଲସୁଆ ଜିପି ଜାଣିଛ?
ହଁ, ବୋଲସୁଆ ଜାଣିଛି, ବାରିଙ୍ଗ ଜାଣିଛି, ସବୁ ଜାଣିଛି। ଆଉ ଆଗରେ ଯେମିତି ଥିଲା ଭଲ, ଲୋକ ମାନୁଥିଲେ, ଲୋକମାନେ ଯାହା କହିଲେ ଶୁଣୁଥିଲେ। ହଁ। ଆଉ କୁଡ଼ି ଧରିକିରି ମାଟି ହାଣିକିରି କୁଟୁମ୍ବ ବଞ୍ଚଉଥିଲୁ, ବୁଝିଲେ କି? କିନ୍ତୁ ଆଗର ଯୁଗରେ ଧର୍ମ ଥିଲା, ଧର୍ମ ନୀତି ନିୟମ ଏସବୁ, ଭାଗବତ ଟୁଙ୍ଗି ଘର ଥିଲା, ସେନେ ଯାଇକିରି ଆଉ ବସିବେ ବୁଢ଼ାମାନେ, ମିଟିଂ ଘଣ୍ଟା ତାକୁ ନାମ କୀର୍ତ୍ତନୀୟ କରିବେ, ଭଲ ଥିଲା।
ନାଇଁ, ଆଗରୁ ଧର୍ମ ବି ଉପରେ ବିଶ୍ୱାସ କରୁଥିଲେ ଆଉ ଆଗରୁ କେମିତି କରୁଥିଲେ ଆଉ ଚାଷବାସ କେମିତି କରୁଥିଲେ ଆଗରୁ?
ଚାଷବାସ କରିବୁ, ଚାଷବାସ କରିକିରି।
ନାଇଁ, ଆଗରୁ ଚାଷବାସ ଭଲ ହଉଥିଲା ନା ଏବେ ଭଲ ହଉଛି?
ଆଗରେ ଆମେ ସାର ଦେଉ ନାହିଁ, ଆମେ ସାର ଦେବୁ ନାହିଁ। ଆମେ ଖାଲି ଗୋବର ଖତରେ କ୍ଷେତଟାକୁ ଭଲ କରି ଆମେ ଚଷିକି ରୋଇବୁ। ଆଜିକାଲି ସେ ସାର କଥା ତ ଭୁଲିଗଲା। ଆଜିକାଲି ସାର ନଦେଲେ ଜମିବାଡ଼ି ଚାଷବାସ ବି ହେଉନାହିଁ। କାହିଁକି ହେଲା ନାହିଁ? ଆମେ ମାଟିଟାକୁ ବିଷ ପ୍ରଦାନ କଲୁ, ବିଷ ଇଏ କଲୁ, ସେଥିପାଇଁ ମାଟିଟି ବଦଳିଗଲା। ମାଟି ବଦଳି ଯାଉ ଯାଉ ସଙ୍ଗେ ସଙ୍ଗେ ମଣିଷ ବି ବଦଳିଗଲେ।
ଆଚ୍ଛା, ଆଉ ନାନା, ଗୋଟେ କହିବେ ସତ କଥା, ପ୍ରକୃତରେ ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 80 ହେଲା।
ହଁ, ମାନେ ଆପଣ ପ୍ରକୃତରେ ଆଗରୁ ଖୁସିରେ ଥିଲେ ନା ଏବେ ଖୁସିରେ ଅଛନ୍ତି?
ବର୍ତ୍ତମାନ ଯାହା ଅଛୁ, ଏବେ ଖୁସିରେ ଅଛୁ। କାହିଁକି ଖୁସିରେ ଅଛୁ? ଆଗରେ ଚାଉଳ ମିଳୁନଥିଲା, ଋଣ ବାଡ଼ି ମିଳୁନଥିଲା। ଏବେ ଚାଉଳ ଗଣ୍ଡେ ପାଉଛନ୍ତି, ଟଙ୍କେ ଚାଉଳ ଲୋକ ଖାଉଛନ୍ତି। ଚାଷବାସକୁ ଭୁଲିଗଲେ, ମଦ ନିଶା ବହୁତ ନିଜ ନିଜ ଗାଁରେ ଖାଇଲେ, ମଦ ମାଂସ ବେଶୀ ଚଳିଲା। ପାଠ ସାଠ ପିଲାମାନେ ପଢ଼େଇକିରି ବି ଚାକିରି ଫାକିରି ବି ପାଉନାହାନ୍ତି। ସେମାନେ ବି ଚୋର ହାରି ଶିଖୁଛନ୍ତି। ଶିଖୁଛନ୍ତି, ହେଲେ କେଉଁଠି କାମ କରିବା? ତାତେ କଲମ ଧରିକିରି ହାତ ଚଳିବାକୁ ନାହିଁ। ଆଉ ମଦ ଖାଇକିରି ବାପା ମା ଡରେଇକିରି ମଦ ପିଲାମାନେ ଖାଉଛନ୍ତି। ଏମିତି ହେଇକି ଚଳୁଛୁ, ଆଉ କ'ଣ?
ମାନେ ଆଗରୁ ଶାନ୍ତି ଥିଲା, କେବଳ ଯେଉଁ ପାଣି ବ୍ୟବସ୍ଥା ହଉ, ଯେଉଁ ରାସ୍ତା ସମସ୍ୟା ପାଇଁ ବୋଲିକି ଆପଣ ଟିକେ ଖୁସିରେ ରହିପାରୁନଥିଲେ, ମାନେ ସୁବିଧା ଏତେ ନଥିଲା।
ନାଇଁ, ନଥିଲା, ରାସ୍ତାଘାଟ ନଥିଲା।
ଖାଲି ଏବେ ସୁବିଧାଟା କେବଳ ଅଛି, କିନ୍ତୁ ପ୍ରକୃତ ଶାନ୍ତିଟା ନାହିଁ।
ଶାନ୍ତି ନାହିଁ। ବାପା ମା ତ କାନ୍ଦୁଛନ୍ତି, ଆଉ ପୁଅ ମଦ ଖାଇଲେ, ମଦ ଖାଇଲେ ମୁଁ ତ କାନ୍ଦୁଛି।
ଆଉ ଏବେ ଦେଖୁଥିବେ ଯେଉଁ ସରକାର ମାନଙ୍କ ଭିତରେ କେମିତି ହେଉଛନ୍ତି, ଯେଉଁ ଏବେର ରାଜନୀତି କେମିତି ଲାଗୁଛି ଆପଣମାନଙ୍କୁ? ଭୋଟ ସବୁ ମାଗି ଆସିଛନ୍ତି କିଏ?
ଭୋଟ ମାଗି ଆସିବେ ଯେ ପ୍ରକୃତ ନେତା ଆଇବ ନାହିଁ। ଏ କୁଜି ନେତା ଯାକ, ଖାଉରି ଯାକ ଆସିବ, ଖାଉରି ବାଉରି। ଖାଉରି ବାଉରି ଆସିବେ ସେମାନେ। ଛୋଟ ଛୋଟ ମାରିଥିବେ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ମାରି ଦେଇଥିବେ, ପକେଟରେ ପକେଇଥିବେ। ଆସିବେ ଯେ ଏଇଟା ଦେବୁ ଶଙ୍ଖରେ, ତୁ ଦେଖେ, ନହେଲେ ଅସୁବିଧା ହବ, ଚାଉଳ ପାବୁ ନାହିଁ, ଭତ୍ତା ପାବୁ ନାହିଁ ବୋଲିବେ।
ଏମିତି କହୁଛନ୍ତି?
ହଁ, ଆଉ ସିଏ ଆସିବ, ବୋଲିବ କି ଆମକୁ ପଦ୍ମ ଫୁଲ ଦେବୁ ବୋଲିକିରି କହିବେ।
ହୁଁ ହୁଁ ନାଇଁ, ସେଇଟା ତ ଆସିଲେ ତାଙ୍କ ଭିତରେ ସେମାନେ ଆସିବେ, ତାଙ୍କର କର୍ତ୍ତବ୍ୟ ସେମାନେ କରିବେ।
କିଏ ବୋଲିବ କି।
କିନ୍ତୁ ଆପଣ କାହାକୁ ଭଲ ପାଠ ପଢ଼େଇ ନାହାନ୍ତି? କ'ଣ କୋଶ୍ଚିନ୍ କରିଛନ୍ତି?
ମୋ ପୁଅ ମରିଗଲାଣି, ପୁଅମାନେ ନାହାନ୍ତି, ନାତିମାନେ ଅଛନ୍ତି।
ହୁଁ ହୁଁ
ଆଉ ତାପରେ ସେ ପରିବାର ଧରିକି ମୁଁ ଚଳୁଛି ବର୍ତ୍ତମାନ।
ଏବେ ନା ଯେଉଁ ଗାଁ ଗହଳିରେ ଅଧିକ ମଦ ପିଇକି ବେଶୀ ଉତ୍ପାତ ହେଉଛନ୍ତି, ଗାଡ଼ିରେ ସବୁଦିନ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ତାକୁ ଆଖି ଆଗରେ କେମିତି ଦେଖୁଛନ୍ତି?
ପୁଅରେ ଯେମିତି ମୋବାଇଲ ଛାଡ଼ୁଛନ୍ତି।
ଯେ ମଦ ଆକ୍ଚୁଆଲି ଏଇଟା ଚାଲିବା କଥା ନା ତାକୁ ସରକାର ବନ୍ଦ କରିବା କଥା, କିଛି କୁହ।
ହଁ, ଏ ମଦ ପାଇଁ ମୁଁ ସେଇଟା ଆମେ କାହିଁକି ମଲେ ଟୁକାଟୁକି, ଏ ଟୁକାଟୁକି କାହିଁକି ମଲେ? ବିଷ ଖାଇକିରି ମଲେ, ମଦ ଖାଇକିରି ମଲେ। ହେ ପୁଅ ଝିଅକୁ ତୁଇ ଭଲ ପାଇଲୁ, ସିଏ ନାଇଁ କଲା, ସିଏ ବିଷ ଖାଇକିରି ମରିବ, ସିଏ କୂଅରେ ପଡ଼ିକି ମରିଯିବ। ଆଉ ମଦ ଖାଇକିରି ତ ସବୁ ଅତ୍ୟାଚାର ଅତ୍ୟାଚାର ଚାଲିଛି ପୁଅ, କିଛି ଭଲ ନାହିଁ, ସୁବିଧା ନାହିଁ।
ଆଉ ଫୁଲବାଣୀ ମେଡ଼ିକାଲ ଏବେ ଆଉ କେବେ ଯାଇଛନ୍ତି?
ହଁ।
ମୁଁ ଯେତିକି ଯାଇଛି ନା ହେଲା କି ପ୍ରତ୍ୟେକ ଦିନ ମଦରେ ହିଁ ଆକ୍ସିଡେଣ୍ଟ ହେଇକି କାହାର ଗୋଡ଼ ଭାଙ୍ଗିଥିବ, କାହାର ଜୀବନ ଯାଇଥିବ, ପ୍ରତିଦିନ ଖବର ପାଇବେ। ତାକୁ କ'ଣ କହିବେ? ଏଠି ସରକାର କ'ଣ କରିବା କଥା?
ସେଇଟା ମୁଁ ତ କହୁଛି, ଫାଷ୍ଟରେ ମଦ ବନ୍ଦ କଲେ ଲୋକ ମରିବେ ନାହିଁ, ଯାନବାହନରେ ମାଡ଼ ଲାଗିବେ ନାହିଁ କି ଘର ଦ୍ୱାର ହଇରାଣ ହେବେ ନାହିଁ। ସୁଖ ଶାନ୍ତିରେ ବାପ ମା ଖୁସିରେ ପାଠ ଟିକେ ପଢ଼ିଛନ୍ତି, ଚାକିରି ନହେଲା କାମ ଧାମ କରିକିରି ବାପ ମାଆକୁ ସେବା କଲେ ଭଲ ହୁଅନ୍ତା। ଆଇଲେ ତ ବାଡ଼ଉଛନ୍ତି।
ନାଇଁ, ମୁଁ ଆପଣଙ୍କୁ ଗୋଟେ ପଚାରୁଛି, ମଦ ତ ସରକାର କାହା ପାଟିରେ ନେଇକି ଦଉନାହାନ୍ତି ନା, ନିଜେ ନିଜେ ପିଲାମାନେ କିଣିକି ଆଣି ପିଉଛନ୍ତି। ଏ କ୍ଷେତ୍ରରେ କ'ଣ କହିବେ?
ପିଇବେ ଦେଖ।
ନାଇଁ, ସିଏ ତ ମାଗଣା ଦଉନି ନା, ଯାଇକି ଏବେ ପାଣି ଯେମିତି ଆମେ ମାଗଣା ମିଳୁଛି ଯାଇକି ପିଇ ଦଉଛୁ। ଏଠି ଆମେ କ'ଣ କରିବା କଥା, ଆଉ ଏଠି ଆମ ଯିଏ ପିଉଛନ୍ତି ସେମାନେ କ'ଣ କରିବା କଥା?
ମାନୁନାହାନ୍ତି ପୁଅ। ସେମାନଙ୍କୁ 20-25 ବର୍ଷ ହେଇଥିବ, ବାପା ମା ବୃଦ୍ଧ ସମୟ ହେଇଥିବ, ଆଇବେ ପଇସା, ବାପ ଯେ ଚାକିରି କରିଛି, ଦେ ପଇସା ମଦ ଖାଇଯିବି, ନହେଲେ ବାଡ଼େଇବି, ହାଣିଦେବି, ମାରିଦେବି ବୋଲିକିରି ଡରଉଛନ୍ତି।
ଆଉ ଏବେ ବି ତ ଶୁଣିଥିବେ, ଗୋଟେ ଘରେ ଗୋଟେ ଛୋଟ ପିଲା ଥିଲା 8 ବର୍ଷର, ଗୋଟେ ମା ମଦ ପିଇକି ଆସିଲା, ତଣ୍ଟି ଚିପିକି ପୁରା ପୁଅକୁ ତ ମାରିଲା ମାରିଲା, ତାକୁ ମାଆକୁ ବି ମାରିଦେଲା। ଏଇଟା ବହୁତ ଦୁଃଖ କଥା।
ହେଲେ କିଏ କଲା?
ସିଏ ଯିଏ ମଦ ପିଇଥିଲା।
ନାଇଁ, ମଦ ପିଇ କିଏ କଲା? ମଦ କଲା ବୋଲ, ମଦ କରିକିରି ସେ ହତେ ମଦ ଖାଇକିରି ପୁଅ ବାଡ଼ଉଛନ୍ତି, ମଦ ଖାଇକିରି ହାଣି ଦେଉଛନ୍ତି, ମଦ ଖାଇକିରି ଆଗରେ ତାକରେ ପଶୁଛନ୍ତି କି ନାଇଁ ମା?
ତା ମିନ୍ସ ଆପଣ କହିବା କଥା ଏଠି ମଣିଷ ମାନେ ଖରାପ ନାହିଁ, କିନ୍ତୁ ମଦ ପିଇଲେ ତାହେଲେ ମଦ ହିଁ ଖରାପ କରିଦଉଛି।
ମଦ ଖରାପ ବା। ମଦ ଖରାପ, ସେଇଟା ତ ମୋର ଶତ୍ରୁ। ଆଉ ମୁଇଁ ତ ଆଗରୁ ମୁଇଁ ରାଲି କରିଥିଲି, ଫୁଲବାଣୀ ରାଲି କରିଥିଲି, ଗାଁରେ ରାଲି କରିଥିଲି, ଜାଣିଛ? ଆଉ ମୋତେ କ'ଣ କହୁଛ? ମୁଁ ଜାନକୀ ପଟ୍ଟନାୟକ ପାଖରେ ମିଶିଛି, ବିଜୁ ପଟ୍ଟନାୟକ ପାଖରେ ମିଶିଛି, ଇନ୍ଦିରା ଗାନ୍ଧୀ ସାଙ୍ଗେ ମିଶିଛି, ନନ୍ଦିନୀ ଶତପଥୀ ଶୁଭ ଯାଇଥିଲା ଡ୍ୟାମ୍ରେ।
ଯୋଉ ଏତେ ଦିନ ସବୁ ମିଶିଛନ୍ତି, ସେମାନେ କ'ଣ କ'ଣ କହିଛନ୍ତି?
ସେମାନେ ସେ ଭଲ କହିଛନ୍ତି, ଯାହା ଯାହା କହିଛନ୍ତି ସବୁ କାମ କରିଛନ୍ତି, ଯାଇଛନ୍ତି।
ଭଲ କାମ କରିଛନ୍ତି।
ସବୁ ଭଲ କାମ କରିଛନ୍ତି, ତାଙ୍କର ନିନ୍ଦା ନାହିଁ, ଜାନକୀ ପଟ୍ଟନାୟକ ନିନ୍ଦା ନାହିଁ। ଏ ଜାମଦେରୀ ବାନ୍ଧି ଭାଇ ବୋଇଲେ ଶୁଭ ଦେଲା କଲା, ନନ୍ଦିନୀ ଶତପଥୀ ବି ଶୁଭ ଦେଲା, ସେ ବି କଲେ। ସେ କଂଗ୍ରେସ ନନ୍ଦିନୀ ଶତପଥୀ ଥିଲେ କଂଗ୍ରେସ, ସେ 30 ବର୍ଷ ଦେଶ ଶାସନ କରିଛନ୍ତି କଂଗ୍ରେସ ସରକାର। ରାଜୀବ ଗାନ୍ଧୀ କି ଇନ୍ଦିରା ଗାନ୍ଧୀ ମାରିଲେ ବୋଲି ସିନା ଏବେ ସମସ୍ତେ ରାଜା ହେଉଛନ୍ତି, କିନ୍ତୁ ପ୍ରକୃତରେ ଆମର ଦେଶ ଶାସନ ଆମର ଇନ୍ଦିରା ଗାନ୍ଧୀ।
ସେତେବେଳୁ କମ୍ ପଢ଼ିକି ବି ଲୋକ ସବୁ ଗାଁରୁ ଚାକିରି ପାଇଁ ଡାକୁଥିଲେ, କିନ୍ତୁ ଲୋକ ଯାଉନଥିଲେ। ଏବେ କିନ୍ତୁ ଚାକିରି ପାଇଁ ଲକ୍ଷେ ଲକ୍ଷେ ଲାଞ୍ଚ ଦେଇକି ପାଉନାହାନ୍ତି, ନାଇଁ କି?
ପାଉନାହାନ୍ତି ନାହିଁ।
ଏହା ତଫାତ ନା?
ଆଉ ଆଖରେ କଲେକ୍ଟର ଅଫିସ୍ ହେଲା ଯେ ଲୋକ ଖୋଜି ଆଇଲେ, ଠେସି ଦେବେ, ମାରିଦେବେ ବୋଲି ଛାଡ଼ିଦେଲେ ନାହିଁ। ସେତେବେଳେ ଆଗ ପୁଅ ଜନସଂଖ୍ୟା କମ୍ ଥିଲା, ଏବେ ଜନସଂଖ୍ୟା ବୃଦ୍ଧି ବୋଲିକିରି ଏବେ ଚାକିରି ମିଳୁନାହିଁ କି ଅଫିସ୍ କେଉଁଟା ଖାଲି ନାହିଁ। ଯିଏ ଲାଞ୍ଚ ଦେଲା ସେ ଚାକିରି କଲା, ଯିଏ ଲାଞ୍ଚ ନାହିଁ ସିଏ ଘରେ ବସିକି ଚୋର କାମ କଲା।
ଆଉ ପାଠ ପଢ଼ାକୁ ଏବେ କେମିତି ଦେଖୁଛନ୍ତି?
ସେଇଆ ତ ପାଠ ପଢ଼ା।
ଗାଁରେ ଏବେ ସବୁ କେମିତି, ମାନେ ପାଠର ସ୍ଥିତି ଏବେ କେମିତି, ଭଲ ଚାଲିଛି ନା ଆହୁରି କିଛି ସୁବିଧା କରିବା ଦରକାର ସରକାର?
ସରକାର ଏ ତ ସ୍କୁଲ ଗାଁ ଗାଁ କରିଦେଲେ, ଆଉ ଏମ୍ ସ୍କୁଲ, ହାଇ ସ୍କୁଲ, ଆଉ ଏଠି ବାରପୁଲିଆ ହେଇଛି, ସେଟା କି ସ୍କୁଲ ବୋଲିବେ ସେଟା ବାରପୁଲିଆ ଯେଉଁ ହେଇଛି।
ହଁ, ବାରପୁଲିଆ ଲେମ୍ବୁ ବଗିଚା।
ଲେମ୍ବୁ ବଗିଚା। ସେଠି ସେ କରିଦେଲେ, ହେଲେ ଆମର ଅପୂର୍ଣ୍ଣ ଯୋଗୁଁ, ଅବହେଳା ଯୋଗୁରୁ ପୁଅମାନେ ପାଠ ପଢ଼ି ପାରୁନାହାନ୍ତି କି ଯାଇପାରୁନାହାନ୍ତି। କିନ୍ତୁ ସରକାର କେଉଁଟା ଭୁଲ ନାହିଁ, କେଉଁଟା ଭୁଲ ରହିଲା?
ଆମ ମାନଙ୍କର ଭୁଲ ରହୁଛି ନାଇଁ?
ଆମ ଭୁଲ ରହିଲା। ହଁ, ଆମମାନଙ୍କ ଭୁଲ, ସରକାର କାହିଁ ଭୁଲ କରୁ? ସେ କ'ଣ ନଦେଲା? ଖାଇବା ଦେଲା, ପିଇବା ଦେଲା, ପିନ୍ଧିବାକୁ ଦେଲା, ମାଖିବାକୁ ଦେଲା, ପ୍ରତ୍ୟେକ ଜାଗାରେ ସ୍କୁଲ ମାନ କରିଦେଲା କି ଆର୍ କ'ଣ? ଆଗରେ ଗୋଟିଏ ସ୍କୁଲ ଥାଇକରି ଯଦି ପିଲାମାନେ ପାଠ ପଢ଼ିକିରି ଚାକିରି ଖଣ୍ଡ ନ କରୁଛନ୍ତି, ଏବେ ଚାକିରି କିଏ ଖଣ୍ଡ କଲେ ନା ନାଇଁ।
ଏବେ ଆମେ ନାନା ପାଖରେ ଥିଲୁ, ଆଉ ମୋ ଗାଁ ଛନ୍ଦୁରପଦର, ଆଉ ନାନାଙ୍କ ଘର ହେଉଛି ବାରିଗୁମ୍ପା। ଏବେ ଅଛୁ ଆମେ ଦୁତିପଡ଼ା। ଦୁତିପଡ଼ା ତ ଜାଣିଥିବେ, ଖଜୁରପଡ଼ା ବ୍ଲକରେ। ହଉ, ବହୁତ ବହୁତ ଧନ୍ୟବାଦ। ଆହୁରି ତାଙ୍କର ଏକ୍ସପିରିଏନ୍ସ କହିଲେ ଆଗରୁ, ଆଉ ମୋ ପାଇଁ ଏଇଟା ଗୋଟେ ବହୁତ କିଛି ଏଠି ମୁଁ ଶିଖିଲି। ତାଙ୍କ ସହିତ ବହୁତ ଆଲୋଚନା ବି ଆଜି କରିଥିଲୁ।
ବହୁତ ଭଲ ଲାଗିଲା। ରହିଲି।